ଚାରିଆଡ଼େ ପିପିଲିରୁ ଆରମ୍ଭ ହେଲା, ପୁରୀରେ ଗୋଟେ ଲୋକ ମରିଗଲାଣି ବାର୍ଡ ଫ୍ଲୁ।
କାଲି ଚାନ୍ଦନ ମାର୍କେଟ ମାଛ ପ୍ରବଳ ରେଟ୍।
ହଁ, ମାଛ ରେଟ୍ ବଢ଼ିବ, କୁକୁଡ଼ା ଆଉ କେହି ଖାଉନାହାନ୍ତି। ଲୋକ ତାଙ୍କ ଜୀବନଟାକୁ ଆଗ ରଖିବେ ନା ଖାଦ୍ୟ ଖାଇବେ, କୁକୁଡ଼ା ଖାଇବେ? କୁକୁଡ଼ା ଖାଇବା ମାନେ ମଲେ।
ରବିବାର ଥିଲା।
ବାର୍ଡ ଫ୍ଲୁ ପୁରା ଚାରିଆଡ଼େ ବ୍ୟାପିଲାଣି।
କାଲି ଆପଣ କ'ଣ ଖାଇଲେ?
ବାଲିପାଟଣା କାଲି ମାଛ।
କୁକୁଡ଼ା?
ନାଇଁ, କୁକୁଡ଼ା ଏଇନା ବନ୍ଦ। କାହିଁ ଜାଣି ଶୁଣିକି ରୋଗଟାକୁ ନିମନ୍ତ୍ରଣ କରିବା?
କୁକୁଡ଼ା ବ୍ୟବସାୟ କ୍ଷତିଗ୍ରସ୍ତ ସରକାର।
ହଉ ଭାଇ, କ'ଣ କରିବା? ସରକାର କ୍ଷତିପୂରଣ ତାକୁ ଦିଅନ୍ତୁ। ଯେଉଁମାନେ କୁକୁଡ଼ା ଫାର୍ମ କରିଥିଲେ, ଅବସ୍ଥା ଶୋଚନୀୟ, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ରୋଗରେ ମରୁଛନ୍ତି, ଆଉ ତାକୁ ଖାଇଲେ ରୋଗ ବ୍ୟାପିଯିବ, ବହୁ ଲୋକ ଚାଲିଯିବେ। ତେଣୁକରି ବାର୍ଡ ଫ୍ଲୁ ପାଇଁ ଯେଉଁ କୁକୁଡ଼ା ଫାର୍ମକୁ ମରାଯାଉଛି ହଜାର ହଜାର ସଂଖ୍ୟାରେ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେ ଚାଷୀ ବଞ୍ଚିବ କେମିତି ପାରେ, ଭଲ ହେବ।